ଜୟ ଜଗନ୍ନାଥ ଗାଇସ୍। ଆଜି ଆମେ ଆସିଛୁ ଏଇଠି ଗୋଟେ କ୍ୟାମ୍ପିଂ କରିବା ପାଇଁ ଯେ ଦେଖିବୁ। ଏଇଠି ଆମେ ଆସିଲୁ, ଫାଷ୍ଟ ଥର ଗୋଟେ ଦେଖିଥିଲୁ ଯେ ଏମିତି ଗୋଟେ ଜାଗାରେ ଗୋଟେ ରହୁଛି ହେଲା।
ହଁ, ଏଠି ରହୁଛି ବା ଏଠି।
ଆମେ ଆଙ୍କୁ ନେଇକି ଆସିଛୁ ହେଲା। ଇଏ ହେଉଛନ୍ତି ଆମର ଯିଏ ବଡ଼ବାପା ହେବେ, ତାଙ୍କୁ ନେଇକି ଆସିଛୁ ହେଲା। ଦେଖିବୁ କ'ଣ ଏଠି ଅଛି କ'ଣ ନାହିଁ।
କୋଉଠି ଜେଜ ରହୁଥିଲେ ସବୁ ଏଠି?
ବା ଭୂତ ମାନେ ଏଇଠି ମୁଁ ଥରେ ଭେଟିଥିଲି। ଆଉ ଭେଟିଥିଲି, ସେ ଥରେ ମୋତେ ଡାକିକି ଆଣିଥିଲା। ଆଉ ସେ ମୁଁ ତାକୁ ଆସିନି ତା ଭୟରେ ପଳେଇଲି ଫେରିକି ଅଳ୍ପ ବାଟରୁ, ମୋତେ ନହେଲେ ମାରି ଦେଇଥାନ୍ତା। ପୁଣି ଥରେ ମୋତେ ସେଇଭଳିଆ ପୋଟଳ କିଆରେ ମୁଁ ଥିଲି, ମୋତେ ଡାକି ଆଣିଲା। ଡାକି ଆଣିଲା ପରେ ମୁଁ ତାକୁ ତା ସାଙ୍ଗରେ ଆଇଲି। ଆସିଲା ପରେ ସେ ଗୋଟେ ରୂପ ହେଇକି ଚୁଟି ଫୁଟି ମେଞ୍ଚେ ରଖିକି ବଣ ଭିତରେ ଠିଆ ହେଇଗଲା। ଆଉ ମୁଁ ଭୟ କରିଗନି। ସେଇଭଳିଆ ପୁଣି ମୁଁ ଆମର ଏଠି ଜଣେ ପୋତା ହେଇଥିଲା, ମୁଁ ତ ଦେଖିଥିଲି। ଦେଖିଲା ପରେ ବି ସେ ମୋତେ ପୋଟଳ କିଆରେ ମୁଁ ଅଛି, ମୋତେ ଡାକିଲା, କହିଲା ଏଠି ଏକଲା କ'ଣ ରହିଛୁ, ଆସୁନୁ ମୋ କତିରେ ରହିବୁ। ଡାକିକି ଆଣିଲା। ମୁଁ ତଥାପି ଆସିନି ତା ସାଙ୍ଗରେ କିଛି ବାଟ। ଆସିଲା ପରେ ପୁଣି ବଣ ଭିତରକୁ ଆସିବାକୁ ମୋତେ ଭୟ ଲାଗିଲା। ଆଉ ଏମିତି ହେଲା ଦୁଇ ତିନି ଥର ଆଉ।
ଚାଲନ୍ତୁ ଗାଇଜ, ଆମେ ଦେଖିବା ଏବେ କୋଉ ଜାଗା ଯିବା।
ଜିନିଷଟା କ'ଣ?
ଜିନିଷଟା କ'ଣ ଆସନ୍ତୁ ଦେଖିବା। ଏଇପଟେ ଯିବା ଆମେ ଆଗେ ଦେଖିବା ହେଲା।
ହଁ।
ଏଇ ଭିତରଟାକୁ କ୍ୟାମ୍ପିଂ କରି ତାପରେ ଏପଟେ ଯିବା। ଏଇ ଜାଗାଟା ମୋତେ ଠିକ୍ ଲାଗୁନି। ଏଇପଟେ ଯିବା ଆସ।
ଚାଲ।
ତ ଅନେକ ଭୂତ ଅଛନ୍ତି ନା।
ମାନେ ମୁଁ ବି ଲାଗୁଛି ଏ ଯୋଉ ଜାଗା ଯୋଉ ଭଳିଆ, ମତେ ବି ଡର ଲାଗୁଛି। ତମକୁ କ'ଣ ଲାଗୁଛି ବଡ଼ ଜାଣିନି, କିନ୍ତୁ ମୁଁ ବି ଏତିକି ଜାଣିଛି। ତମେ ତ ପୁରୁଣା ଲୋକ, ତମେ ଜାଣିଛ, ଆମେ ବି ଜାଣିନୁ। କ'ଣ ହେଲା?
ହଁ।
ସେପଟେ ନା? ତମେ କୋଉଠି ଦେଖିଥିଲ? ସେଠି। ଗାଇସ୍, ଏ ଯୋଉ ଜାଗା କ୍ୟାମେରାରେ ବୁଲା ଦେଖେଇଦେ, ସେପଟକୁ ବୁଲା ଟିକେ କ୍ୟାମେରାଟା। ଦେଖ କୋଉ ଭଳି ଜଙ୍ଗଲ ପୁରା ଏରିଆ, କିଛି ବି ଦେଖାଯାଉନି ଭାଇ। ଗୋଟେ ସାଉଣ୍ଡ ହେଲା ବଡ଼ା। ଡେଞ୍ଜର ଜାଗା। ଏଇଭଳିଆ ଜାଗାକୁ ଆମେ ଆସିବ ମାନେ ଇତିହାସ ମାନେ।
ମା ଗଡ଼ିଆ ଟର୍ଚ।
ସେପଟେ ଆସ। ବାବା, କିଏ ଠିଆ ହେଇଛି?
ହଁ, କିଏ ଗୋଟେ ଠିଆ ହେଇଛି।
ହଁ?
କିଏ ଗୋଟେ ଠିଆ ହେଇଛି।
ରୁହ ରୁହ, ଯିବାଟା ଠିକ୍ ହେବ। ରୁହ। ଦେଖିଲ ନା ତମ ଫୋନ୍?
ହଁ ଭାଇ, ସେଠି।
ସାଉଣ୍ଡ ବି କରୁଛି ନା?
ହଁ।
ଡାକୁଛି ପୁରା ନା?
ହଁ।
ହଁ?
ଡାକୁଛି।
କ'ଣ କରିବା, ଯିବା?
ହଁ, ଆସ ଦେଖିବା ଯାହା ଭଗବାନ।
ଦୂର ଏପଟେ ଆସ, ଏପଟେ ଆସ, ରିସ୍କ ନିଅ ହେଲା। ଦେଖିବା ଯାହା ହବ ହବ, ରିସ୍କ ନିଅ ନା, ଧୀରେ ଆସ, ଏପଟେ ଆସ। କ'ଣ ଗୋଟେ ଇଏ ହଉଛି?
ଏ ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା। ହେଇ ଠିଆ ହେଇଛି, ଠିଆ ହେଇଛି।
ହଁ?
ଠିଆ ହେଇଛି, ହେଇ ସେଠି ହେଇ।
କାଇଁ?
କ୍ୟାମେରା ବୁଲାନି ଏପଟକୁ।
ହେ ହେ ହେ।
କ୍ୟାମେରା ବୁଲା।
ବାପଲୋ।
ଭାଇ, ଚୂଳ ଫୁଳ କ'ଣ ସିଆଡ଼କୁ ମେଲେଇ ଠିଆ ହେଇଛି।
ହଁ।
ହଁ?
ହଁ, ଠିଆ ହେଇଛି।
ବୁଲିଲା, ବୁଲିଲା।
ବୁଲିଲା।
ହଁ, ଏପଟକୁ ବୁଲିଲା।
ଦେଖାଯାଉନି କିଛି କ୍ୟାମେରାରେ, ପୁରା ପୁରା ଅନ୍ଧାର।
ବୁଲିଲୁ କ୍ୟାମେରା। ମୋ ସାଉଣ୍ଡ ହେଲା ଏପଟେ ଗୋଟେ କ'ଣ ପଇଲା ପୁଣି ତମକୁ ଲାଗୁଥିଲା ନା?
ହୁଁ।
ଏଇଟା କ'ଣ ନଈ କୂଳଟା?
ହଁ।
ମାନେ ଜିନିଷ ହେ ଭାଇ। ଜୁମ୍ କଲୁ, ଜୁମ୍ କଲୁ, ଜୁମ୍ କଲୁ ବଡ଼ା।
ଭାରି ଜଙ୍ଗଲ।
ହଁ।
ଭାରି ଜଙ୍ଗଲ ଏଠି ବା, ମାନେ କେତେ ରହିଛନ୍ତି, ମାନେ ସବୁ ଆସିକି କୁଆଡ଼ୁ କୁଆଡ଼ୁ ପଳେଇ ଯାଉଛନ୍ତି। ବନ୍ୟା ଫନ୍ୟା ହେଉଛି, ଘାସ ବସିକି ଆସି ନାଗି ଯାଉଛନ୍ତି ଗଛ ବୁଛ।
ମାନେ ଯେମିତି ହେଲା ଏପଟକୁ ଏପଟକୁ ବୁଲାନି। ଏଇଟା କ'ଣଟେ? ଏପଟେ କ'ଣ?
ହଁ।
ଷେଣ୍ଢଟା।
ଭୟାନକ ଡର ଲାଗୁଛି ଭାଇ। ତତେ ଲାଗୁଛି ନା କଣ?
ହୁଁ।
ମୋ ଦେହ ଶୀତ ହେଇଗଲାଣି।
ହଁ?
ତମକୁ ଲାଗୁଛି ନା?
ନା।
କିଛି ଲାଗୁନି। ମାନେ ଇଏ ଯେ ପୁରୁଣା ଲୋକ ଯେ ମାନେ ଜାଣିବ। କ୍ୟାମେରା ବୁଲା, ସେ ଜିନିଷ ଏଠି ଯାଉଛି ଧୀରେ ଧୀରେ। କ୍ୟାମେରା କ୍ୟାପଚର କର ଭାଇ, ଏଠୁ ନିକଲୋ।
ଦେଖାଯାଉନି।
ଠିକ୍ ହବନି। କ୍ୟାମେରା ପରେ ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ। କି ରୂପରେ ଭାଇ!
ପଳଉଛି ସିଆଡ଼କୁ। ମା, ତୁ ଏପଟକୁ ମାର। ସେ ଯାଉ, ତା ପାଖକୁ ଯିବାଟା ଠିକ ହବନି।
ଯିବା ତା ପାଖକୁ ଦେଖିବା।
ହଁ।
ହଁ?
ଯିବା ନା ଆଉ, ଗାଡ଼ି ଅଛି ଆଉ କ'ଣ ଭୂତ
ଏଇଠି, ଏଇଠି, ଏଇଠି।
ତିନି ଜଣ ଅଛନ୍ତି, ଆମକୁ କ'ଣ ଭୂତଟା ଖାଇଯିବ?
ଏ ଭାଇ, ଏଇଠି ରୁହ। ଏ ଆମକୁ ଅନେଇଛି। ଲାଇଟ୍ ପକେଇଲା ବେଳକୁ ମୋତେ ଡର ଲାଗୁଛି। ଦେଖୁଛ ନା? ଜୁମ୍ କଲୁ, ଜୁମ୍ କର, ଜୁମ୍ କର କ୍ୟାମେରାରେ ପୁରା ଜୁମ୍ କର, ଜୁମ୍ କର। ଭୟାନକ ବଡ଼ା। ଗାଇସ୍, ଆଜି ଯାହା କହିଲେ ସତ କହିଲେ ଇଏ। ମୁଁ ଆଜି ଜାଣିଲି ଯେ ଏ ଜାଗାରେ ଭୟାନକ ଚିଜ୍ ଅଛି। ହେଲା, ଆମେ ରହିବାଟା ଠିକ୍ ହେବନି, ପଳେଇବାଟା ଭଲ ହେବ। କ'ଣ କହୁଛ?
ଚାଲ ନହେଲେ କ'ଣ ଚାଲିବା।
ଦେଖିବା କାଲିକି ଆମେ କ'ଣ କରିବା, ଆର ଗୋଟେ ପ୍ରତିକାର ଇଏ କରିବା। ଏଠି ଯେମିତି ରହୁଛି ଏତେ ଦିନ ହେଲାଣି, ଆମେ ଆକୁ ଏଠି ଇଏ କରିବା, ବିଦା କରିବା। ଚାଲ ପଳେଇବା, ରହିବା ଠିକ୍ ହେବନି, ଆସ।
ଭିଡ଼ିଓ ଅଫ୍ କରିଦେଉଛି।
ହଁ।
ପଳେଇବା।
ଚାଲ ଚାଲ।